ନ୍ୟୁୟର୍କରେ ଟ୍ରମ୍ପ ଓ ମୋଦି ସାକ୍ଷାତ। ଦୁଇ ଦେଶ ମିଶି କାଶ୍ମୀର ସମସ୍ୟାର ସମାଧାନ କରିବାକୁ ପରାମର୍ଶ। ଇସଲାମିକ ଆତଙ୍କବାଦର ମୁକାବିଲା କରିବେ ମୋଦି। 60 ବିଲିୟନ ଡଲାରର ହେବ ବାଣିଜ୍ୟିକ ଚୁକ୍ତି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀର ତଳି ଅଞ୍ଚଳ। ବିଜେପୁର ନିର୍ବାଚନ କସରତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ସମନ୍ୱୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଏଣିକି ଅଫିସ କିମ୍ବା ବିଭିନ୍ନ ମିଟିଂରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଅଫିସ ମାନଙ୍କରେ ପ୍ଲାଷ୍ଟିକ ପାଣି ବୋତଲ, କପ୍, ପ୍ଲେଟ୍ ବ୍ୟବହାର ନ କରିବାକୁ ଉଲ୍ଲେଖ। ଅଣାୟତ୍ତ ହେବାରେ ଲାଗିଛି ପିଆଜ ଦର। ପରିସ୍ଥିତି ସୁଧାରିବା ପାଇଁ ମହଜୁଦ ସୀମା ଧାର୍ଯ୍ୟ କରିପାରେ କେନ୍ଦ୍ର। କଳାବଜାରୀ ଉପରେ ନଜର। ବାରିପଦା ମୋରଡ଼ା ଏସ୍ଏସ୍ବି ଡିପ୍ଲୋମା ସ୍କୁଲର 56 ଛାତ୍ରଙ୍କ ନାଁରେ ଋଣ ଉଠାଣ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲାପାଳ। ଏକ ସ୍ୱତନ୍ତ୍ର ଟିମ୍ କରିବେ ତଦନ୍ତ। କଲେଜ ନିର୍ଦ୍ଦେଶକ, ଅଧ୍ୟକ୍ଷ ଏବଂ ପ୍ରିନ୍ସିପାଲଙ୍କ ନାଁରେ ମାମଲା। ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ର ଏବଂ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ହେବ ନିର୍ମାଣ। ସ୍ୱର୍ଗଦ୍ୱାରର ସ୍ଥିତି ଯାଞ୍ଚ କରି ସମୀକ୍ଷା କଲେ ହାଇଦ୍ରାବାଦର ଟିମ୍। ଡାକ୍ତର ହବ ତ ଏମିତି। ମାହାଙ୍ଗା ମେଡିକାଲ ଅଫିସରଙ୍କ ମହନୀୟତା। ବାପା ମା ଛିଉଣ୍ଡ ଶିଶୁର ଚିକିତ୍ସା ପାଇଁ ଦେଲେ ଆର୍ଥିକ ସହାୟତା। ଯୋଗାଇ ଦେଲେ ଶିଶୁ ଖାଦ୍ୟ ଏବଂ ଔଷଧ। ଏବଂ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇବେ ମା ଦୁର୍ଗା। ଗାଁଠୁ ସହର ସବୁଆଡ଼େ ପୂଜାର ମାହୋଲ। ଇସ୍ପାତ ନଗରୀରେ ପୂଜା ପେଣ୍ଡାଲଗୁଡ଼ିକ ଭିତରେ ପ୍ରତିଯୋଗିତା।